ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡ୍ଲାଇନ୍ସ ଉପରେ। ଆଜି ଜମିବ ବିଜେପି ହେଭିୱେଟ୍ଙ୍କ ସମାଗମ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନବୀନଙ୍କ ବଡ଼ ଘୋଷଣା, ସରକାର ଗଠନର ପ୍ରଥମ ଦିନ 25 ଲକ୍ଷ ଚାଷୀଙ୍କୁ ମିଳିବ 10,000 ଟଙ୍କା। ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟିଲା ବିଜେଡି ପ୍ରତିନିଧି ଦଳ। ଆଉ ଚାରି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ସିମୁଳିଆରୁ ଅନନ୍ତ ସେଠୀ, ସୋରରୁ ସୁରେନ୍ଦ୍ର ପାରମାଣିକ ପ୍ରାର୍ଥୀ। ପ୍ରକାଶ ପାଇଲା ଆଇଏଏସ୍ ଫଳାଫଳ। କନିଷ୍କ କଟାରିଆ ଟପ୍ପର, 118ତମ ସ୍ଥାନରେ ଓଡ଼ିଶାର ସୌମ୍ୟରଞ୍ଜନ ରାଉତ। ମେ ମାସ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ, ବୋର୍ଡ ସମ୍ପାଦକ ଦେଲେ ସୂଚନା। ସେପଟେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇବା ନେଇ ସୂଚନା। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଓଡ଼ିଶା ଗସ୍ତରେ ଆସିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବ୍ରହ୍ମପୁର ଗସ୍ତ କରିବେ ଯୋଗୀ ଆଦିତ୍ୟନାଥ। ଦିନ 2ଟାରେ ବିବେକ ବିହାରଠାରେ ସଭାସ୍ଥଳରେ ଯୋଗଦେବେ ଯୋଗୀ। ସେହିପରି ପୂର୍ବ ନିର୍ଦ୍ଧାରକ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ମୋଦି ସୁନ୍ଦରଗଡ଼ରେ ଜନସଭାକୁ ସମ୍ବୋଧିତ କରିବେ। ପ୍ରଚାର ମଇଦାନରେ ସବୁ ରାଜନୈତିକ ଦଳର ଷ୍ଟାର ପ୍ରଚାରକମାନେ ନିଜ ଦଳ ଏବଂ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ବିଜେପିର ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ବିଜେପିର ବରିଷ୍ଠ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଓଡ଼ିଶାରେ ଘନ ଘନ ନିର୍ବାଚନ ପ୍ରଚାର କରୁଛନ୍ତି। ଜୟପୁରଠାରେ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ବଡ଼ ଘୋଷଣା। ଦଳ ବିଜୟୀ ହେଲେ ପ୍ରଥମ ଦିନ ହିଁ କାଳିଆ ଟଙ୍କା ପାଇନଥିବା 25 ଲକ୍ଷ ହିତାଧିକାରୀଙ୍କୁ ଦୁଇ କିସ୍ତିରେ 10,000 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି। ସେପଟେ କାଳିଆ ଟଙ୍କାକୁ ବନ୍ଦ କରାଯିବା ନେଇ ଦିଲ୍ଲୀରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ନିର୍ବାଚନୀ ସଭାରେ ନବୀନଙ୍କ ବଡ଼ ପ୍ରତିଶ୍ରୁତି, ସରକାର ଗଠନର ପ୍ରଥମ ଦିନରେ ମିଳିବ ବକେୟା କାଳିଆ ଟଙ୍କା। ଜୟପୁର ନିର୍ବାଚନୀ ସଭାରେ ବିଜେଡି ଇସ୍ତାହାର କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ତାଙ୍କ ଏଜେଣ୍ଡାରେ ଚାଷୀ ହେଉଛନ୍ତି ଏକ ନମ୍ବର। କାଳିଆ ଯୋଜନାରେ 40 ଲକ୍ଷ ଉପକାର ପାଇଛନ୍ତି। ବିଜେଡି ସରକାର ଗଠନର ପ୍ରଥମ ଦିନରେ ହିଁ ବାକି ଥିବା 25 ଲକ୍ଷ ଚାଷୀଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଏକାସଙ୍ଗେ ମିଳିବ। ଏହାଛଡ଼ା ବିରୋଧୀଙ୍କୁ ଟାର୍ଗେଟ କରିବାକୁ ଯାଇ ନବୀନ କହିଛନ୍ତି, ଫାଇଲିନ୍, ହୁଡ଼ହୁଡ଼, ତିତଲି ବେଳେ ଆସିଲେ ନାହିଁ, କିନ୍ତୁ ଭୋଟ ବେଳକୁ ଚାଲି ଆସିଲେ। ବିଜେପିର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି ନବୀନ। ସେପଟେ କାଳିଆ ଯୋଜନା ପୂର୍ବରୁ ଘୋଷଣା ହୋଇଥିଲେ ମଧ୍ୟ ଆଦର୍ଶ ଆଚରଣ ବିଧି ଆଳରେ ଅଟକାଯାଉଥିବା ଅଭିଯୋଗ କରିଛି ବିଜେଡି। ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଏନେଇ ଭେଟିଛନ୍ତି ବିଜେଡିର ଏକ ପ୍ରତିନିଧି ଦଳ। ନବୀନଙ୍କ ନିଆରା ଅନ୍ଦାଜ। ସାମ୍ନାକୁ ଆସିଲା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫିଟନେସ୍ ଭିଡିଓ। ନବୀନ ନିଜକୁ ଫିଟ୍ ରଖିବା ପାଇଁ କ'ଣ କରନ୍ତି, ତାହାର ଭିଡିଓ ମାଧ୍ୟମରେ ଦେଖାଯାଇଛି। ଦୀର୍ଘ 18 ବର୍ଷ ଧରି ଧଳା କୁର୍ତ୍ତାରେ ନଜର ଆସୁଥିବା ନବୀନ ଏହି ଭିଡିଓରେ କଳା ଟି ସାର୍ଟ ଓ ଟ୍ରାଉଜରରେ ନଜର ଆସୁଛନ୍ତି। ଆଉ ନିଜକୁ ଫିଟ୍ ରଖିବା ପାଇଁ ପ୍ରାତଃ ଭ୍ରମଣଠାରୁ ଆରମ୍ଭ କରି ନବୀନ ଜିମ୍ରେ ଝାଳ ବୁହାଉଥିବାର ଦେଖିବାକୁ ମିଳିଛି। ଏପରିକି ନିଜ ସକାଳ ବ୍ୟାୟାମରେ ସୂର୍ଯ୍ୟ ନମସ୍କାର କରିବା ସହ ଜଗିଂ କରୁଥିବାର ନଜର ଆସିଛନ୍ତି ନବୀନ। ପ୍ରଥମ ଥର ପାଇଁ ଏଭଳି ଅନ୍ଦାଜରେ ନଜର ଆସିଥିବା ନବୀନ ଭିଡିଓ ଶେଷରେ ଓଡ଼ିଶାବାସୀଙ୍କୁ ଏକ ବାର୍ତ୍ତା ଦେଇଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ନବୀନ।
Getting ready to fight for the people of Odisha.
Congress ପୁଣି ଚାରିଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବଡ଼ସାହି ପାଇଁ ଦେବଯାନୀ ବେହେରା, ସୋରରୁ ସୁରେନ୍ଦ୍ର ପାରମାଣିକ, ସିମୁଳିଆରୁ ଅନନ୍ତ ସେଠୀ ଓ ଚାନ୍ଦବାଲିରୁ ଦିଗମ୍ବର ଦାସଙ୍କ ନାମ ଘୋଷଣା କରାଯାଇଛି। ନିର୍ବାଚନୀ ପ୍ରଚାରକୁ ନେଇ ଉଷ୍ମତା ଜୋରଦାର ହେଉଥିବା ବେଳେ ରାଜ୍ୟ ବିଜେପି ଆସନ୍ତା 7 ତାରିଖରେ ଦଳର ନିର୍ବାଚନୀ ଇସ୍ତେହାର ଜାରି କରିବ ବୋଲି ଜଣାପଡ଼ିଛି। ରାଜ୍ୟ ବିଜେପିର ଏହି ନିର୍ବାଚନୀ ଇସ୍ତେହାର ବା ସଂକଳ୍ପ ପତ୍ରକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଭୁବନେଶ୍ୱର ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଜାରି କରିବେ। ଶ୍ରୀ ଶାହା 7 ତାରିଖରେ ପୋଲିସରା ଓ ବରଗଡ଼ଠାରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବାକୁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଜ୍ୟରେ ନିର୍ବାଚନୀ ଇସ୍ତେହାର ଜାରି କରିବାରେ ବିଜେପି ସବୁଠୁ ଆଗରେ ରହିବ ବୋଲି ଚର୍ଚ୍ଚା ହେଉଛି। କାରଣ ବିଜେଡି କିମ୍ବା କଂଗ୍ରେସ ଏପର୍ଯ୍ୟନ୍ତ ରାଜ୍ୟରେ ନିର୍ବାଚନୀ ଇସ୍ତେହାର ଜାରି କରିନାହାନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଚାଲିଛି। ମୟୂରଭଞ୍ଜ ଜିଲ୍ଲାରେ ଏପ୍ରିଲ 29 ତାରିଖ ମତଦାନ ହେବାକୁ ଅଛି। ଜିଲ୍ଲାର ସାରସକଣା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଅମର ସିଂ ଟୁଡୁ ନାମାଙ୍କନ ଭରିଛନ୍ତି। ଅମର ସିଂ ନିଜର ସମର୍ଥକ ଓ କର୍ମୀଙ୍କ ସହ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରୁ ବିରାଟ ପଟୁଆରରେ ବାହାରି ଉପଜିଲ୍ଲାପାଳଙ୍କ ନିକଟରେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ସମୟରେ ମୟୂରଭଞ୍ଜ ବିଜେଡି ଲୋକସଭା ପ୍ରାର୍ଥୀ ଡାକ୍ତର ଦେବାଶିଷ ମାରାଣ୍ଡି ଉପସ୍ଥିତ ଥିଲେ। ସେହିପରି ରାଇରଙ୍ଗପୁର ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ନବଚରଣ ମାଝୀ ନାମାଙ୍କନ ଭରିଛନ୍ତି। ହଜାର ହଜାର ସମର୍ଥକଙ୍କ ସହ ଶିଶୁ ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ବହୁ ବିଜେପି ନେତା ଓ କର୍ମୀଙ୍କ ସହ ବିଜେପି ଲୋକସଭା ପ୍ରାର୍ଥୀ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗାମାଲ ଗ୍ରାମଠାରେ ଫ୍ଲାଇଂ ସ୍କ୍ୱାଡ ଦୁଇ ଦଳ ଗାଡ଼ି ଚେକିଂ କରୁଥିବା ସମୟରେ କଂଗ୍ରେସ କର୍ମୀଙ୍କ ବୋଲେରୋ ଗାଡ଼ିରୁ 7,76,000 ଟଙ୍କା ଜବତ କରିଛନ୍ତି। ଏହି ଗାଡ଼ିରେ କଂଗ୍ରେସ ଦଳର ପତାକା ମଧ୍ୟ ଲାଗିଥିଲା। ଏଥିରେ ସମ୍ପୃକ୍ତ ଥିବା ଡ୍ରାଇଭର ସହ ପାଞ୍ଚ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏନେଇ ବୋଡେନ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ଥାନାଧିକାରୀ ସରୋଜ କୁମାର ମଲ୍ଲିକ କହିଛନ୍ତି।
ପ୍ରକାଶ ପାଇଲା ସିଭିଲ୍ ସର୍ଭିସ ପରୀକ୍ଷା ଫଳ। ମୋଟ 759 ଜଣ ଛାତ୍ରଛାତ୍ରୀ ଆଇଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। କନିଷ୍କ କଟାରିଆ ଆଇଏଏସ୍ ଟପର ହୋଇଥିବା ବେଳେ ଅକ୍ଷତ ଜୈନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିଭଳି ତୃତୀୟ ସ୍ଥାନରେ ଜୁନେଦ ଅହମ୍ମଦ, ଚତୁର୍ଥ ସ୍ଥାନରେ ଶ୍ରେୟାଂଶ କୁମତ ଓ ପଞ୍ଚମ ସ୍ଥାନରେ ସୃଷ୍ଟି ଜୟନ୍ତ ଦେଶମୁଖ ରହିଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ 4 ଜଣ ଝିଅ ରହିଥିବା ବେଳେ 6 ଜଣ ଛାତ୍ର ରହିଛନ୍ତି। ସେହିଭଳି ଓଡ଼ିଶାର ସୌମ୍ୟରଞ୍ଜନ ରାଉତ 118ତମ ସ୍ଥାନରେ ଥିବାବେଳେ ଉପାସନା ମହାପାତ୍ର 119 ର୍ୟାଙ୍କରେ ରହିଛନ୍ତି। ଓଡ଼ିଆ ଛାତ୍ର ଜୁବିନ ମହାପାତ୍ର 235ତମ ସ୍ଥାନ, ସୌରଭ ମିଶ୍ର 357 ର୍ୟାଙ୍କରେ ରହିଛନ୍ତି। 456ତମ ସ୍ଥାନରେ ଶୁଭେନ୍ଦୁ ପାତ୍ର ରହିଛନ୍ତି। ମୋଟ 759 ଜଣଙ୍କ ମଧ୍ୟରୁ 577 ଜଣ ଛାତ୍ର ଥିବାବେଳେ 182 ଜଣ ଛାତ୍ରୀ ରହିଛନ୍ତି। ପ୍ରଥମ 25 ଜଣଙ୍କ ମଧ୍ୟରେ 15 ଜଣ ପୁଅ ଥିବାବେଳେ 10 ଜଣ ଝିଅ ରହିଛନ୍ତି। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ବାର୍ଷିକ ମାଟ୍ରିକ ପରୀକ୍ଷା ଫଳ ଆଗାମୀ ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନ ନେଇ ଶୁକ୍ରବାର ବୋର୍ଡ ସମ୍ପାଦକ ରମାଶିଷ ହାଜରା ସୂଚନା ଦେଇଛନ୍ତି। ସେ କହିଛନ୍ତି, ମାଟ୍ରିକ ପରୀକ୍ଷା ଖାତା ଦେଖା କାମ ଶେଷ ହୋଇଛି ଏବଂ ଚଳିତ ବର୍ଷ ତ୍ରୁଟିଶୂନ୍ୟ ମୂଲ୍ୟାୟନ ହୋଇଛି। ସୂଚନା ଅନୁସାରେ ଫେବୃଆରୀ 22ରୁ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷାରେ ଏଥର 5,87,720 ଜଣ ନିୟମିତ ଅନିୟମିତ ପରୀକ୍ଷାର୍ଥୀ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀମାନେ 2953ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ କରିବା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ପରୀକ୍ଷା ଆରମ୍ଭରୁ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପ୍ରଶ୍ନପତ୍ର ଭାଇରାଲ ହେବା ପରେ ଘଟଣା ପାଇଁ ଦାୟୀ କୁହାଯାଉଥିବା କିଛି ସୁପରିଟେଣ୍ଡେଣ୍ଟ ଏବଂ କାର୍ଯ୍ୟକାରୀ ମଧ୍ୟ ଚାକିରିରୁ ନିଲମ୍ବିତ ହୋଇଥିଲେ। ସିବିଏସ୍ଇ ଦ୍ୱାରା ପରିଚାଳିତ ହୋଇଥିବା 2019 ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଆସନ୍ତା ମେ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ବୋଲି ଶୁକ୍ରବାର ସିବିଏସ୍ଇ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି। ସିବିଏସ୍ଇ ପକ୍ଷରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଏହି ପରୀକ୍ଷା ଚଳିତ ବର୍ଷ ଫେବୃଆରୀ 15ରୁ ଆରମ୍ଭ ହୋଇ ଏପ୍ରିଲ 3ରେ ଶେଷ ହୋଇଥିଲା। ପରୀକ୍ଷା ଫଳ ସିବିଏସ୍ଇର ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ମଧ୍ୟ ବିଜ୍ଞପ୍ତିରେ କୁହାଯାଇଛି। ଜେଏମ୍ ବାଙ୍ଗିରିପୋଷି ଓ ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ବଦଳାଇଛି। ବାଙ୍ଗିରିପୋଷିରେ ସୁନ୍ଦର ମୋହନ ସିଂଙ୍କ ସ୍ଥାନରେ ଫାଗୁ ହାନ୍ସଦା ପ୍ରାର୍ଥୀ ହୋଇଥିବା ବେଳେ ରାଇରଙ୍ଗପୁରରେ ସୁନାରାମ ଟୁଡୁଙ୍କ ସ୍ଥାନରେ ରାମଚନ୍ଦ୍ର ମୁର୍ମୁ ପ୍ରାର୍ଥୀ ହୋଇଛନ୍ତି। ଜେଏମ୍ଏମ୍ କେନ୍ଦ୍ରୀୟ କମିଟି ଅଧ୍ୟକ୍ଷ ଶିବୁ ସୋରେନ ଓଡ଼ିଶାର 5 ବିଧାନସଭା ଏବଂ 1 ଲୋକସଭା ନିମନ୍ତେ ପ୍ରାର୍ଥୀ ଘୋଷଣା କରିଥିଲେ। ମୟୂରଭଞ୍ଜ ଲୋକସଭା ନିମନ୍ତେ ଦଳ ଅଞ୍ଜନୀ ସୋରେନଙ୍କୁ ପ୍ରାର୍ଥୀ କରିଥିଲା। ସେହିପରି ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ଆସନ ମୋରଡ଼ା ନିମନ୍ତେ କଳିଙ୍ଗ କେଶରୀ ଜେନା, ସାରସକଣା ନିମନ୍ତେ ଦଳର ରାଜ୍ୟ ସଭାପତି ମହେଶ ହେମ୍ବ୍ରମ, ବାଙ୍ଗିରିପୋଷି ନିମନ୍ତେ ସୁନ୍ଦରମୋହନ ସିଂ ଏବଂ ରାଇରଙ୍ଗପୁର ନିମନ୍ତେ ସୁନାରାମ ଟୁଡୁଙ୍କ ଦଳ ପ୍ରାର୍ଥୀ କରିଥିଲା। ସେହିପରି ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଆସନରେ ଦଳ ସେଭିୟନ ଆଇନ୍ଦଙ୍କୁ ପ୍ରାର୍ଥୀ କରିଥିବା ଜଣାପଡ଼ିଛି। ମାତ୍ର ବୀରମିତ୍ରପୁର ଆସନରେ କଂଗ୍ରେସ ପୂର୍ବରୁ ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀଙ୍କୁ ପ୍ରାର୍ଥୀ କରିଛି। ତେଣୁ ଉଭୟ ଦଳଙ୍କ ମଧ୍ୟରେ ଏହି ଆସନରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବାର ସମ୍ଭାବନା ରହିଛି। ଅଗସ୍ତା ୱେଷ୍ଟଲାଣ୍ଡ ଭିଭିଆଇପି ହେଲିକପ୍ଟର କିଣାରେ ହୋଇଥିବା ଦୁର୍ନୀତିର ତଦନ୍ତ କରୁଥିବା ଇଡି ଶୁକ୍ରବାର ଅଦାଲତରେ 3000 ପୃଷ୍ଠାର ଏକ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି। Prevention of Money Laundering Act ଅଧୀନରେ ତଦନ୍ତ କରି ଇଡି ଅଦାଲତରେ ଆଗତ କରିଥିବା ଏହି ଚାର୍ଜସିଟ୍ ଫର୍ଦ୍ଦରେ ଅଗସ୍ତା ୱେଷ୍ଟଲାଣ୍ଡ ଭିଭିଆଇପି ହେଲିକପ୍ଟର କିଣାରେ 70 ମିଲିୟନ ୟୁରୋର ଲାଞ୍ଚ କାରବାର ହୋଇଥିବା ଦର୍ଶାଇଛି। ଆଉ ଏହି 515 କୋଟି ଟଙ୍କାର ଲାଞ୍ଚକୁ କମ୍ପାନୀର ମଧ୍ୟସ୍ଥି ଖ୍ରୀଷ୍ଟିଆନ ମାଇକେଲ ଜେମ୍ସ ଓ ତାଙ୍କର ଅନ୍ୟ ଜଣେ ସହଯୋଗୀଙ୍କ ମାର୍ଫତରେ ତତ୍କାଳୀନ ଉପା ସରକାରର କିଛି ବରିଷ୍ଠ ରାଜନେତା, ଏୟାରଫୋର୍ସ ଅଧିକାରୀ ଓ କ୍ଷମତାଶାଳୀ ପ୍ରଶାସକଙ୍କୁ ପ୍ରଦାନ କରିଥିବା ତଦନ୍ତରୁ ଜଣାପଡ଼ିଛି। ଏଥିସହ ଏହି ଦୁର୍ନୀତି ନେଇ ଜବତ ହୋଇଥିବା ଦସ୍ତାବିଜରେ କମ୍ପାନୀର ମଧ୍ୟସ୍ଥି ଖ୍ରୀଷ୍ଟିଆନ ମାଇକେଲ ଜେମ୍ସ ଯେଉଁ ଏପି ଓ ଏଫ୍ଏଏମ୍କୁ ଲାଞ୍ଚ ଦେଇଥିବା ନେଇ ଉଲ୍ଲେଖ କରିଥିଲେ, ତାହାର ଖୁଲାସା ମଧ୍ୟ ଏହି ଚାର୍ଜସିଟ୍ରେ କରିଛି ଇଡି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।